ଆଜିଠୁ ପ୍ରଧାନମନ୍ତ୍ରୀଙ୍କ ତିନି ରାଜ୍ୟ ଗସ୍ତ। ବିହାରରେ ରୋଡ ଶୋ, ଜନସଭା ପରେ ଅପରାହ୍ନରେ ଓଡ଼ିଶାରେ ପହଞ୍ଚିବେ ମୋଦି। ଆସନ୍ତାକାଲି ବିଶାଖାପାଟଣାରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ମଧ୍ୟପ୍ରାଚ୍ୟରେ ତେଜୁଛି ଯୁଦ୍ଧ। ଇସ୍ରାଏଲ ଆଗରେ ଆତ୍ମସମର୍ପଣ କରିବାକୁ ନାରାଜ ଇରାନ। ତେହେରାନରେ ଆଇଡିଏଫ୍ର ମିସାଇଲ ବର୍ଷା। ଯୁଦ୍ଧରେ ଆମେରିକା କରିପାରେ ଏଣ୍ଟ୍ରି। ଟ୍ରମ୍ପଙ୍କ ଧମକ ପରେ ବିଳିବିଳଉଛି ଇରାନ। ଆଜି ୟୁରୋପୀୟ ରାଷ୍ଟ୍ରସଂଘ ନେତାଙ୍କ ସହ ବୈଠକ କରିବ ଇରାନ। ଜାତିସଂଘ ସୁରକ୍ଷା ପରିଷଦର ମଧ୍ୟ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଚୀନର ପ୍ରତିକ୍ରିୟା। ଯୁଦ୍ଧ ପରିବର୍ତ୍ତେ ଆଲୋଚନାରେ ସମାଧାନ କରିବାକୁ ବେଜିଂର ପରାମର୍ଶ। ସେପଟେ ମଧ୍ୟସ୍ଥତା ପାଇଁ ବାହାରିଲା ରୁଷ। ଅପରେସନ ସିନ୍ଦୁରକୁ ନେଇ ପାକ୍ର ପୁଣି ବଡ଼ ସ୍ୱୀକାର। ଆକ୍ରମଣର 45 ମିନିଟ୍ ପରେ ଯୁଦ୍ଧ ବିରାମ ପାଇଁ ଆମେରିକାକୁ ଗୁହାରି କରିଥିଲା ପାକ୍। ମଧ୍ୟସ୍ଥତା ପାଇଁ ଆଗେଇ ଆସିଥିଲା ସାଉଦି ଆରବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏୟାର ଇଣ୍ଡିଆର ପୂର୍ବତନ କର୍ମଚାରୀଙ୍କ ଚିଠି। ଏକାଧିକ ତ୍ରୁଟିକୁ ଅଣଦେଖା କରିଛି ଏୟାରଲାଇନ୍ସ। ବୟାନ ନ ଦେବାକୁ ପଡ଼ିଥିଲା ଚାପ। AI 129ରେ କାମ କରୁଥିବା କର୍ମଚାରୀଙ୍କର ସାଂଘାତିକ ଅଭିଯୋଗ। ସଡ଼କ ଦୁର୍ଘଟଣା ରୋକିବାକୁ ସରକାର ଆଣିବେ ନୂଆ ନିୟମ। ଏଣିକି ଦୁଇ ଚକିଆ ଓ ଚାରି ଚକିଆ ଯାନରେ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ବାଧ୍ୟତାମୂଳକ। ଦୁଇ ଚକିଆ ଯାନରେ ଦୁଇଟି ହେଲମେଟ୍ ବାଧ୍ୟତାମୂଳକ। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ। ଲର୍ଡସରେ ଖେଳାଯିବ ପ୍ରଥମ ମ୍ୟାଚ୍। ଗିଲ୍ଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। 18 ବର୍ଷ ପରେ ଇଂଲଣ୍ଡରେ ସିରିଜ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।